ଭିଉର୍ସ, ଆଗକୁ ହେବାକୁ ଯାଉଛି ତରଙ୍ଗ ପରିବାର ଆୱାର୍ଡ। ଆଉ ଏଥିପାଇଁ ତରଙ୍ଗ ପରିବାରର ସବୁ ସଦସ୍ୟମାନେ ଏବେ ରିହର୍ସାଲରେ ବିଜି ଅଛନ୍ତି। ସମସ୍ତେ ନିଜ ନିଜର ବେଷ୍ଟ ଦେବାରେ ଲାଗି ପଡ଼ିଛନ୍ତି। ତେବେ ଏଭଳି ଡ୍ୟାନ୍ସ ରିହର୍ସାଲ ସମୟରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କୁକିଜ୍ ଆଉ ମନୋଜଙ୍କ ପାଖରେ। ନୂଆକରି ତରଙ୍ଗ ପରିବାରକୁ ଏଣ୍ଟ୍ରି କରିଥିବା ଏହି ଟେଲିଷ୍ଟାର ନିଜ ଡ୍ୟାନ୍ସକୁ ନେଇ ବେଶ୍ ଖୁସି ଥିଲେ। ବାବରେ ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ ଫୁଲ୍ ଗଡ଼ବଡ଼ର ଏହି ଟେଲିଷ୍ଟାର। ତେବେ ପରିବାର ଆୱାର୍ଡକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
First time Tarang Parivar Award, for me first time. ତ I am very much excited. କ'ଣ ହେଉଛି କ'ଣ ନାହିଁ I don't know, but dance ଆମର ପଡ଼ିଛି ଅମିତ ସାର୍ଙ୍କ ପାଖରେ, first time, very good dancer. And ଆମର ଗୋଟେ ପଡ଼ିଛି କ୍ଲାସିକାଲ ବାବରି ସମଥିଙ୍ଗ, ଆଣ୍ଡ ମନୋଜ ତ ପୁରା ରାଜା ଷ୍ଟାଇଲରେ ଡ୍ୟାନ୍ସ କରୁଛନ୍ତି ଆଣ୍ଡ ମୁଁ ରାଣୀ। ତ ତାଙ୍କୁ ପଚାର ଆମେ ଦୁଇ ଜଣ ବହୁତ ପ୍ରାକ୍ଟିସ୍ କରୁଛୁ ତ କହିବୁନି, ଏବେ ଏବେ ଷ୍ଟାର୍ଟ କରୁଛୁ ପ୍ରାକ୍ଟିସ୍, ଆଗକୁ ଆହୁରି ପ୍ରାକ୍ଟିସ୍ କରିବାର ବାକି ଅଛି। ଯଦି ପ୍ରାକ୍ଟିସ୍ କରିବୁନି ତାହେଲେ ମେ ବି ଆମେ ସେଇ ଲେଭେଲରେ ଡ୍ୟାନ୍ସ କରିପାରିବୁନି।
ସେହିପରି ସିରିଏଲ ତେଜସ୍ୱିନୀ ଫେମ୍ ମନୋଜଙ୍କ ଡ୍ୟାନ୍ସିଂ ଷ୍ଟାଇଲ୍ ଥିଲା ପୁରା ନିଆରା। ସବୁବେଳେ ନିଜ ଡ୍ୟାନ୍ସକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ମନୋଜ ଏଥର ଟିକେ ନୂଆ ଅନ୍ଦାଜରେ ନଜର ଆସିବେ। ଷ୍ଟେଜରେ କ୍ଲାସିକାଲ ଡ୍ୟାନ୍ସକୁ ପ୍ରେଜେଣ୍ଟ କରିବେ ଏହି ଟେଲିଷ୍ଟାର।
କରି ଗୋଟେ ପିଓର କ୍ଲାସିକାଲ ହେଉଛି ଗୋଟେ ରାଜା ରାଣୀଙ୍କର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସବୁବେଳେ ମୁଁ dance number, romantic number, but romance ଅଛି, ଡ୍ୟାନ୍ସ ଅଛି, ବଟ୍ ଗୋଟେ ଏପିକ୍ ଷ୍ଟାଇଲରେ ରାଜା ରାଣୀଙ୍କର, ଆଉ ବହୁତ ୟୁନିକ୍ ୱେରେ ସାର୍ ପ୍ରେଜେଣ୍ଟ କରୁଛନ୍ତି। ଆମେ ଚେଷ୍ଟା କରୁଛୁ, ଜଷ୍ଟ 2 ଡେଜ୍ ହେଇଛି ରିହର୍ସାଲ୍, ବହୁତ କଷ୍ଟ ବି ହେଉଛି, ଆଉ ଦେଖାଯାଉ।
ନୂଆକରି ମନୋଜଙ୍କ ସହ ଡ୍ୟାନ୍ସ କରୁଥିବା କୁକିଜ୍ ଭିଉର୍ସମାନଙ୍କୁ କ'ଣ ମେସେଜ ଦେଇଥିଲେ, ଆସନ୍ତୁ ଶୁଣିବା।
ସୋ ମୁଁ ଏତିକି କହିବି ଆମ ଭିଉଅର୍ସମାନଙ୍କୁ କି ଫର୍ଷ୍ଟ ଟାଇମ୍ ଆମେ ଆମ ଦୁଇ ଜଣଙ୍କର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆମେ ତ ବହୁତ ହାର୍ଡ଼ ଲେଭେଲ୍ କରିବୁ। ସୋ ତରଙ୍ଗ ପରିବାର ଆୱାର୍ଡ଼ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭିଉର୍ସ, ତରଙ୍ଗ ପରିବାରର ଆୱାର୍ଡର ଏ ଥିଲା ରିହର୍ସାଲର କିଛି ଖାସ୍ ଝଲକ। ତେବେ ଖୁବ୍ ଶୀଘ୍ର ଆପଣମାନେ ତରଙ୍ଗ ଚ୍ୟାନେଲରେ ଏସବୁ ଡ୍ୟାନ୍ସର ମଜା ନେଇପାରିବେ।